ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ସେଠୀ, ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜୁରରୁ ଆସିଛି, ତଇଳା ଗ୍ରାମ।
କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି, ଏଇ ଯେଉଁ ସେପ୍ଟେମ୍ବର 26 ତାରିଖ ଆସିଥିଲୁ ପୁରୀ, ଆଉ ଏଠି ପତିତପାବନକୁ ଦର୍ଶନ କରିଥିଲୁ। ଆଉ ମୋର ଗୋଟେ ଯନ୍ତ୍ରଣା ହେଉଥିଲା, ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଡିଫେକ୍ଟ ହେଇଥିଲା, ଯେଉଁଟା ମୁଁ MRI କଲା ପରେ ଜାଣିଲା ପରେ ଡକ୍ଟର କହିଲେ ଯେ ମେରୁଦଣ୍ଡଟା ତୁମର ଡିସପ୍ଲେସ୍ ହେଇଛି, ତା ଅପରେସନଟା ନିହାତି ଦରକାର। ଆଉ ମୁଁ କିନ୍ତୁ ରାଜି ହେଲିନି ଅପରେସନ୍ ପାଇଁ। ସେଇଟା ସଫଳ ହେଉଛି କେତେ ଜଣଙ୍କର ହେଉନାହିଁ, ସେଥିପାଇଁ ମୁଁ ରାଜି ହେଲି ନାହିଁ। ଲାଷ୍ଟକୁ ଆସିକି ପତିତପାବନ ଦର୍ଶନ କରିକି ଗଲି। ଗଲା ପରେ ଫେରେ ଯାଇକି ଗୋଟେ ଭଦ୍ରକ ଯାଇ ଗୋଟେ ମେଡ଼ିସିନ ଡକ୍ଟର ପାଖରୁ ଖାଇଲି, କିନ୍ତୁ ମେଡ଼ିସିନ ଖାଇଲା ପରେ ବି ସୁଦ୍ଧା କୌଣସି ସଫଳ ମୋତେ ମିଳିଲା ନାହିଁ। ଲାଷ୍ଟ ପୁରା ସମ୍ପୂର୍ଣ୍ଣ ବିଛଣାରେ ପୁରା ସମ୍ପୂର୍ଣ୍ଣ ପୁରା ପଡ଼ିଗଲି ପୁରା ଏକଦମ। ଘରେ ରନ୍ଧା ବଢ଼ା ବି ବନ୍ଦ ହେଇଗଲା। ଆଉ ଏତେ କଷ୍ଟ ଭିତରେ କିନ୍ତୁ ସମସ୍ତେ ଦୁଃଖ ଭିତରେ ଥିଲେ, ବନ୍ଧୁବାନ୍ଧବ ସମସ୍ତେ ଫୋନ୍ କରିଛନ୍ତି। ମୋ ବଡ଼ ଭଉଣୀ ରାତି ପାଇଁ ଡେଲି ଫୋନ୍ କରିବେ, କ'ଣ କେମିତି ହେଲା, ତା ଦେହ କେତେ ଉନ୍ନତ ହେଲା, କ'ଣ କଲା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଛଣା ପଡ଼ିଗଲି। ଏଇ ଦିନ 12ଟା ଟାଇମ୍ରେ ଆମର ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ ଚାଲିଥାଏ, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ଆଜି ବଡ଼ ଦାଣ୍ଡରେ ଅନା ହେ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନା ହେ ମଣିମା। ଏଇ ଯେଉଁ ଗୀତ ବୋଲୁଥିଲେ ସେଇ ସମୟରେ ଆଜ୍ଞା ମୁଁ ପୁରା ବେଡ଼୍ରେ ଶୋଇଛି ଆଜ୍ଞା। ଶୋଇଲା ଭିତରେ ଆଜ୍ଞା ଆଖିରୁ ଆଜ୍ଞା ଝାର ଝାର ଲୁହ ଝରୁଥାଏ। ମୋର ପ୍ରଭୁ ପତିତପାବନ ଏତେ କଷ୍ଟ କାହିଁକି ଦେଉଛନ୍ତି, ବହୁତ କଷ୍ଟ। ଏମିତି ହେଲା ପରେ ଆଉ ବଡ଼ ଭଉଣୀ ଫୋନ୍ କଲେ, କହିଲେ ମୁଁ ତୋ ପାଇଁ 14 ହାତର ବାନା ଆଜି ମୁଁ ପତିତପାବନ ବାନ୍ଧିବା ପାଇଁ ମୁଁ ଆଜି ମାନସିକ କରୁଛି, ଆଉ ତୁ ଠାକୁରଙ୍କୁ ମୁଣ୍ଡ ମାର। ଆଉ ନମିତା ମ୍ୟାମଙ୍କର ସେ ଯେଉଁ ଗୀତକୁ ମୁଁ ଶୁଣିଲା ପରେ ମୁଁ ଏ ଯେଉଁ ଭାବରେ ଯେଉଁ ପୁରା ବିହ୍ୱଳ ହେଇକି ପ୍ରଭୁକୁ ମୁଁ ଡାକିନି, ପ୍ରଭୁ କ'ଣ ଆମ ଦୁଃଖ ଶୁଣିବେନି? ଯାହା ପ୍ରଭୁ ଦୁଃଖ ଶୁଣିଲେ। ସେଦିନ ସନ୍ଧ୍ୟାବେଳକୁ ଜଣେ ଭଣଜା ମୋର ଫୋନ୍ କଲେ, କହିଲେ ମାମୁଁ ଭଦ୍ରକରେ ଜଣେ ଭଲ ଡକ୍ଟର ଅଛନ୍ତି, ହୋମିଓପାଥି ଡକ୍ଟର। ଏଲୋପାଥି ଆଜ୍ଞା ମୁଁ କଟକ ଭୁବନେଶ୍ୱର ମେଡ଼ିସିନ ଖାଇଲା ପରେ ଫଳ କିଛି ମିଳିନାହିଁ। ହୋମିଓପାଥି ଡକ୍ଟର ପାଖକୁ ମୋତେ ଫୋନ୍ କରି କହିଲେ। ତା ପରଦିନ ସକାଳୁ ମୁଁ ଗଲି, ଯାଇକି ଆଜ୍ଞା ସେ ମେଡ଼ିସିନ ସେ ଦେଲା ପରେ ମୁଁ ମଧ୍ୟାହ୍ନରେ ଗୋଟେ ପାନ ଖାଇଲି, ରାତିରେ ଗୋଟେ ପାନ ଖାଇଲି, ଯେଉଁଟାକି 17-18 ଦିନ କି 20-22 ଦିନ ମୁଁ ଟୋଟାଲ୍ ବିଛଣା ପଡ଼ିଥିଲି, ଯେଉଁଟାକି ଉଠି ପାରୁନଥିଲି, ମୋତେ ଧରିକି ନେଉଥିଲେ ଝାଡ଼ା ଫେରିବା ପାଇଁ, ଝଡ଼ି ନେଉଥିଲେ ପରିସ୍ରା କରିବା ପାଇଁ। କିନ୍ତୁ ସେ 2 ପାନ ଔଷଧ ଖାଇଲା ପରେ ତାପରଦିନ ସକାଳୁ ମୁଁ ଚାଲିଲି। ଏଇଟା ହେଉଛି ପ୍ରଭୁଙ୍କ କୃପା। ଆଉ ସେଥିପାଇଁ ଆମର ଯେଉଁ ବଡ଼ ଭଉଣୀ ଯେଉଁ ମାନସିକ କରିଥିଲେ ଯେଉଁ 14 ହାତ ପତାକା ପାଇଁ, ସେ ଆସିଥିଲୁ ଆଜି ସେ ପତାକା ବାନ୍ଧିବା ପାଇଁ। ଏଇଟା ପ୍ରଭୁ କୃପାରେ ବର୍ତ୍ତମାନ ଅଧାରୁ ଅଧିକ ବି ଭଲ ହେଇଯାଇଛି। ଆଉ ଯାହା ଅଛି ପ୍ରଭୁ କୃପାରେ ହିଁ ଭଲ ହେଇଯିବ, ଏ ଆତ୍ମବିଶ୍ୱାସ ବି ଅଛି। ସେଥିପାଇଁ ପତିତପାବନ ଆସିଥିଲୁ, ଦର୍ଶନ କଲୁ। ଆଉ ପତିତପାବନ।
ବହୁତ ସୁନ୍ଦର କଥା। ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଉପଶମ କରିବାର ଗୋଟେ ବାଟ ଦେଖେଇଦେଲେ, ଉପଶମ କରିଦେଲେ ମଧ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ପାଇଁ ଆଜ୍ଞା ସତ କଥା କୁହନ୍ତୁ, ସବୁବେଳେ ପାଇଁ। ଆଜି ମୁଁ ଗୋଟେ ଭୁଲ କରିଛି, ଯଦି ସେ ଭୁଲ ହେଇଛି ମୁଁ ଅନୁତାପ କରି ନାଇଁ ମୁଁ ଭୁଲ କରିଛି, ସେଇଟା ସତ କଥା କହିଲେ ହୁଏତ ସେମାନଙ୍କର ଦୟାଭାବ ଅଛି, ପ୍ରଭୁ କୃପା ମିଳିବ। ସବୁବେଳେ ପାଇଁ ସତ କଥା କୁହନ୍ତୁ, ଯେତେ ବିପଦ ଆସୁ ଯାହା ବି ହଉ ପ୍ରଭୁ ଦୟା କରିବେ। ସତ କଥା କହିଲେ ଯେତେ ବିପଦ ଆସୁ ସବୁ ହିଁ ସତ ସତ ସରିଲା। ଏତିକି କିନ୍ତୁ ମୁଁ ଜାଣିଛି କି ସତ୍ୟ ହିଁ ସତ୍ୟର ଜୟ।
ଏହା ସୁନ୍ଦର କଥାଟିଏ କହିଲେ, ସତ୍ୟର ହେବ ଜୟ।
ଉଦାହରଣ ଆଜ୍ଞା ମୁଁ କହୁଛି ଆଜ୍ଞା, ମୁଁ ଏମିତି ଗୋଟେ ଜଣଙ୍କର କ୍ଷେତ ବାଟରେ ଆଜ୍ଞା ସାର ପକାଇଥିଲେ। ସେ ସାରଟା ଆଜ୍ଞା ପକାଇଥିଲେ, ଯଦି ସେ ସାରଟା ମୁଁ ଜାଣିନି ସନ୍ଧ୍ୟାବେଳେ ସେ ପକେଇଛନ୍ତି ନେଇକି, ସକାଳୁ ମୁଁ ଚଣ୍ଡାଳ ଯାଇକି ହାଣିଦେଲି ତାଙ୍କ ସାର ପାଣିଟାକୁ ଆଜ୍ଞା, ସମ୍ପୂର୍ଣ୍ଣ ସେ ପାଣିଟାକୁ ବାହାର କରିଦେଲି ଆଜ୍ଞା। ବାହାର କରିଦେଲା ପରେ ସେ ଲୋକ ଆସିକି ସକାଳୁ ତାଙ୍କ ତଳର ଯେଉଁ ବିଲ ଅଛି ସେ ଚାଷୀ ଭାଇ ସହିତ ଆସି ଝଗଡ଼ା କଲେ ଆସିକି ପୁରା ଦୁଇ ଜଣଙ୍କର ପୁରା ମାଡ଼ଗୋଳ ଉପରେ ପୁରା। ମୁଁ ସେଇ ସବୁ ଯାଇ ସେଠି ପହଞ୍ଚିନି ପୁରା। ମୁଁ ନିରେ ଚଣ୍ଡାଳ, ମୁଁ ତ ନିଜେ ହାଣି ତାଙ୍କ ସାର ପାଣିଟାକୁ ଖୋଲି ଦେଇଛି, କେତେ ମସଲା ପକେଇଥିଲି ସେ ସାରି ଦେଇଛି, ମୁଁ ପୁରା ନଷ୍ଟ କରିଦେଲି, ମୁଁ ସେ ମାଡ଼ ଲାଗିବେ। କିନ୍ତୁ ମୁଁ ଯାଇ ପହଞ୍ଚି ଯାଇ ଯେଉଁ ବିଲରେ ପାଣି ହାଣିଥିଲି ମୁଁ ତାକୁ କହିଲି, ଭାଇ ସେ ବିଲରେ କେତେ ସାର ପକେଇଥିଲେ ଚଣ୍ଡାଳ, ମୁଁ ଆଜ୍ଞା ହାଣିଛି, ତୁମେ ତାଙ୍କ ସହିତ ଆଜ୍ଞା କିଛି ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ମୁଁ ଆଜ୍ଞା ହାଣିଦେବୁ। ସେଠୁ ମୋତେ କହିଲେ ଯେ ମୋର ଅମକେଇ ସାର ଏତିକି କିଲୋ, ସେ କିଲୋ ସାର ଏତିକି କିଲୋ, DAP ଏତିକି କିଲୋ, ୟୁରିଆ ଏତିକି କିଲୋ, ପଟାସ ଏତିକି କିଲୋ, କିନ୍ତୁ ସବୁ ସାର କହିଲେ ମୁଁ ଏତିକି ଏତିକି ପକେଇଥିଲି। ମୁଁ ଠିକ୍ ଅଛି ଆପଣ ଭାଇ ଅଖା ଆଣନ୍ତୁ ଯାଆନ୍ତୁ, ମୁଁ ଆପଣଙ୍କ ସାର ଦେଇଦେବି, ମୁଁ ତ ଜାଣିନି ହାଣି ଦେଇଛି, ଆପଣ ସାର ନେଇ ପକେଇବେ। କିନ୍ତୁ ସେ ଭାଇ ସେଠୁ 2 ଦିନ ପରେ ଦେଖିଲା ଭେଟ ହେଲା ଯେ କହିଲେ ଆଉ ତୁ ତ କହିଲୁ ଜାଣିନୁ ହାଣି ଦେଇଛୁ ବୋଲି।
ଆଉ ମୁଁ କ'ଣ ନେମି ସାର୍, ମୁଁ ନେଇ ମୋର ଯାହା ହେବ ହେବ ତାର ହେଇଯିବ, ଠାକୁର ଭରସା। ଇଏ ହିଁ ସତ୍ୟର ପ୍ରମାଣ, ଏଇଟା ହିଁ ମୁଁ ଅନୁଭବ କରୁଛି। କାରଣ ସିଏ ଯଦି ସତ କଥା ନ କହିଥିଲେ ହୁଏତ ତାଙ୍କ ଦୁଇ ଜଣ ଭିତରେ ମାଡ଼ ଲାଗିଥାନ୍ତା ଆଜି ମୋତେ ବି।
ବହୁତ ସୁନ୍ଦର କଥା, ବଢ଼ିଆ କଥାଟିଏ କହିଲେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଉ ସତ୍ୟ ସତ୍ୟ ପରମ ଧୀମହି, ଭାଗବତ ସତ୍ୟର ଗ୍ରନ୍ଥ, ଆରମ୍ଭ ସତ୍ୟରୁ ହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।